ଲକ୍ଷ ଲକ୍ଷ କୋଟି ଋଣ ଛାଡୁଚ, ଆଦାନୀ ଅମ୍ବାନୀ ଘରେ ଶୋଉଚ, ଅଛେ ଦିନ କହି ନାମ ଦଉଚ, ରେଟ ବଢ଼େଇ ପାଣି ମାରୁଚ। ବୁଲ ରେ ମୋଦିଜୀ ବୁଲ, ଦେଶ ଟଙ୍କାରେ ବିଦେଶ ବୁଲ। ବୁଲ ରେ ମୋଦିଜୀ ବୁଲ, ଦେଶ ଟଙ୍କାରେ ବିଦେଶ ବୁଲ। ବୁଲି ବୁଲି ଖାଲି ଭାଷଣ ମାରିବ, କୋଟିପତିଙ୍କର ଋଣକୁ ଛାଡ଼ିବ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଏ ନନା, ହିଜୁ କାନା ଓକରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ମୁଢି ଉପରେ ଜିଏସଟି ଫିଏସଟି କଣ ଲଗେଇ ଦେଇକରି ସେଟା ଅବସ୍ଥା 12ଟା ବଜେଇଲେଣି। ସେଟା କୋଟିପତିଙ୍କର ଲକ୍ଷ ଲକ୍ଷ କୋଟି ଋଣ ମାଫ କରିଦେଲେ, ଛାଡ଼ କରିଦେଲେ, କିଏ କୋଟି କୋଟି ଟଙ୍କା ନେଇକି ବିଦେଶ ପଳେଇଲା, ତାଙ୍କର ବାଳଟେ ବଙ୍କା କରିପାରିଲେନି। ଗରିବ ଲୋକ ମୁଢି ଗଣ୍ଡେ ଖାଇବ, ଚୁଡ଼ା ଗଣ୍ଡେ ଖାଇବ କି ଖଇ ଦିଟା ଖାଇବ, ତାରି ଉପରେ ଜିଏସଟି ଫିଏସଟି ବାଳଷ୍ଟି ସବୁ ଲଗେଇ ଦେଇଛନ୍ତି। ଏ ନନା, ୟା ଉପରେ କଣ କିଛି ଲେଖିଛ ନା ପଦା ହେନା କହୁନ।
ହଁ, ଲେଖିନେ କଣ ନ ଲେଖିନେ କଣ, କହିବୁ କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗୋଷ୍ଠୀ କି ଥାଉ, ମୁଁ ଆଉ କହିବିନି, ଫ୍ୟାମିଲି ଶୋ। ଇଏ ଶଳା ଗୁଡ଼ାକ ପରା ଏଗୁଡ଼ାକ କଣ କରିବୁ ବେ? ମୁଢ଼ି ଚୁଡ଼ା ଉପରେ ଜିଏସଟି, ମୋ କାନ କଞ୍ଚେଇଲା ପାଖରୁ ମୁଁ ଶୁଣିନି, କଣ କହିବୁ କହନି?
ତମେ ତ ବ୍ୟଙ୍ଗକାର, ତମ କବିତା ତ ପୁରା ହିଜୁ କାନା ଅକାରେ ବାଙ୍ଗ ବାଡ଼ା ଯୁଆଡ ପୁରା ରାଇଜ ଦୁଲକଉଛି, ଚାରିଆଡେ ପୁରା ଏଘଣା ଗୋଜର ଗୋଜର ହେଇକି ବାଜିଲାଣି। ଆଉ ତମର ମାନେ କବିତାଟା ବହୁତ ପୁରା ପେନିଟ୍ରେଟ୍ କରୁଛି, ଯାଇକି ଛାତିରେ ହଟ୍ କରୁଛି। ତେଣୁ ଇଏ ମୁଢି ଚୁଡ଼ା ଉପରେ ଯୋଉ ଜିଏସଟି ଲାଗିଛି, ତା ଉପରେ ପଦ ଅଧେ କଣ ହେଇଯାଉ। ହିଜୁ କାନା ଅକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ଇଲି ଜମ୍ପାନା ବାଡ଼ି ହୁତେ ଚଲା କାନା ବଡ଼ି ପରିଆ ଅଡ଼ାତେ।
ହଉ, ଲେଖିଛି ଦେଖ, ଶୁଣୁ, ତୁ ବି ଶୁଣୁ, ସମସ୍ତଙ୍କୁ ଶୁଣା କାନରୁ ଠିପି ଖୋଲି। ମୁଢ଼ି ଉପରେ ଜିଏସଟି, ଆଜିର କବିତା।
ହଉ ନା ନା, ଶୁଣା ହେନା ହିଜୁ କାନା।
କଲା ଝୁଲ ରେ ଝୁଲ ରେ ମୋଦିଜୀ ଝୁଲ, ଜିଏସଟି ଲଗାଇ ଟିକେ ଫୁଲ। ଝୁଲ ରେ ମୋଦିଜୀ ଝୁଲ, ଜିଏସଟି ଲଗାଇ ଟିକେ ଫୁଲ। ପେଟ୍ରୋଲ ଡିଜେଲ ଜିଏସଟି ତ ନାହିଁ, ମୁଢ଼ି ଚୁଡ଼ା ଦେଖି ହେଉଛି କୁଣ୍ଡେଇ। ଦାଣ୍ଡ କର ଦୁଲୁ ଦୁଲୁ ହେ ମୋଦି ବାବୁ, ଦାଣ୍ଡ କର ଦୁଲୁ ଦୁଲୁ ଏ ଫେକୁ ମୋଦି, ଦାଣ୍ଡ କର ଦୁଲୁ ଦୁଲୁ। ଝୁଲ ରେ ମୋଦିଜୀ ଝୁଲ, ଜିଏସଟି ଲଗାଇ ଟିକେ ଭୁଲ।
ଏ ଭାଇ, ବାଙ୍ଗା କିସ କଲ ତମେ? ପୁରା ଚିଣ୍ଡା ବହି ଛିନଛତର ଉଲଟେଇ ଦେଲ ତମେ ପୁରା। ଝୁଲରେ ନିତାଇ ଝୁଲ ଭଏସରେ ପକେଇଛ ଆଉ ଛିନଛତ୍ରିଆ କରୁଛ। କଣ ଲେଖିଛ ଆଗକୁ ଆଉ ଟିକେ କହିଲ ନନା ହେଣେ।
ହଉ, ଯଦି କହିଲୁ ହେନା ଶୁଣ। ଲକ୍ଷ ଲକ୍ଷ କୋଟି ଋଣ ଛାଡୁଚ, ଆଦାନୀ ଆମ୍ବାନୀ ଘରେ ଶୋଉଚ, ଆଛେ ଦିନ କହି ନାମ ଦଉଚ, ରେଟ ବଢ଼େଇ ପାଣି ମାରୁଚ। ଆହା, ଲକ୍ଷ ଲକ୍ଷ କୋଟି ଋଣ ଛାଡୁଚ, ଆଦାନୀ ଆମ୍ବାନୀ ଘରେ ଶୋଉଚ, ଅଛେ ଦିନ କହି ନାମ ଦଉଚ, ରେଟ ବଢ଼େଇ ପାଣି ମାରୁଚ। ବୁଲ ରେ ମୋଦିଜୀ ବୁଲ, ଦେଶ ଟଙ୍କାରେ ବିଦେଶ ବୁଲ। ବୁଲ ରେ ମୋଦିଜୀ ବୁଲ, ଦେଶ ଟଙ୍କାରେ ବିଦେଶ ବୁଲ। ବୁଲି ବୁଲି ଖାଲି ଭାଷଣ ମାରିବ, କୋଟିପତିଙ୍କର ଋଣକୁ ଛାଡ଼ିବ। ବୁଲି ବୁଲି ଖାଲି ଭାଷଣ ମାରିବ, କୋଟିପତିଙ୍କର ଋଣକୁ ଛାଡ଼ିବ।
ତତେ ମୁଁ ଭୋଟ ଦେଇ ହେଲା ଭୁଲ ରେ ଫେକୁ ମୋଦି, ଭୋଟ ଦେଇ ହେଲା ଭୁଲ।
କିସ ଲେଖିଛ ନନା, ପୁରା ରାଇଜ କରିବ ଦୁଲୁ ଦୁଲୁ। ହଉ, ଆଉ କଣ ଲେଖିଛ ହେନା ପଦେ ଅଧେ କହିଲ। ହିଜୁ କେନା ଓକାରେ ବାଙ୍ଗ ପଡ଼ା ଲଗନ ଲଗନ ହିଜୁ ପେ ବରି ପଡ଼ିଆ ୟହମାନ ନା ପୁରା ହଠାତ୍ ଇଲିଲି ଜମ୍ପାନା ଆକରେ ଚଲା କାନା ଲଗନ ଲଗନ ହିଜୁ ପେ।
କଣ କହୁଛୁ? ଓଡ଼ିଆରେ କହ ନହେଲେ ଟିକେ ବୁଝି ହବ। ତୁ ଅକାରେ ମକାରେ କହିକି ସା ତମ ଭାଷାରେ ଗାଳି ଫାଳି ଦଉଛୁ କି ଭାଇ?
କାଇଁ ଏମିତି କହୁଛ? ତମକୁ କାହିଁକି ଏନା ମୁଁ ଗାଳି ଦେମି? ତମେ ଆମର ଶୁଣା ହଉଛୁ କେତେ ସାଙ୍ଗ, ଆଉ ତମକୁ କାହିଁ ଗାଳି ଦେମି? ତମେ କୁହ, କବିତା ବଢିଆ ଲାଗୁଛୁ।
ହଉ ଶୁଣ, କହିଲା ଇଲେକ୍ସନ ବେଳେ ମାର ଫୁଟାଣି, ତମ ଗପ କହେ ଆକାଶ ବାଣୀ, ମନ କି ବାତ ବାବା ଲୋ ମୋଦିଜୀ। କହିଲା ଇଲେକ୍ସନ ବେଳେ ମାର ଫୁଟାଣି, ତମ ଗପ କହେ ଆକାଶ ବାଣୀ, ଭାରି ଚିକିଣିଆ ତମ ଯୋଜନା, ଦହଗଞ୍ଜ ହୁଏ ସାରା ଜମାନା। ସୋସାଇଟି ଚାଷୀଠୁ ଧାନ କିଣୁନି, ଚାଷୀ କୂଳ ଏବେ ପିଟୁଛି ଗିନି। ଖତ ଖାଏ ତମ ମୁଦ୍ରା ଯୋଜନା, ମାଲ୍ୟା ନେଇଗଲା ବୁଲେଇ କନା। ବୁଲ ରେ ମୋଦିଜୀ ବୁଲ, ମନ ଇଚ୍ଛା ରେଡିଓରେ ବୋଲ, ବା ବା ବା, ବୋଲ ରେ ମୋଦିଜୀ ବୋଲ, ମନ ଇଚ୍ଛା ରେଡିଓରେ ବୋଲ। ଜିଏସଟି ଲଗେଇ ଲୋକଙ୍କୁ ଲୁଟୁଚ, ଟ୍ୟାକ୍ସ ଟଙ୍କାରେ ଆଡ଼ କରୁଚ। ଜିଏସଟି ଲଗେଇ ଲୋକଙ୍କୁ ଲୁଟୁଚ, ଟ୍ୟାକ୍ସ ଟଙ୍କାରେ ଆଡ଼ କରୁଚ। ପ୍ରବଚନ ଦେଇ ଚାଲ ରେ ମୋଦି, ପ୍ରବଚନ ଦେଇ ଚାଲ। ବୁଲ ରେ ମୋଦିଜୀ ବୁଲ, ଦେଶ ଟଙ୍କାରେ ବିଦେଶ ବୁଲ। ଝୁଲ ରେ ମୋଦିଜୀ ଝୁଲ, ଜିଏସଟି ଲଗାଇ ଟିକେ ଫୁଲ। ପେଟ୍ରୋଲ ଡିଜେଲ ଜିଏସଟି ତ ନାହିଁ, ମୁଢ଼ି ଚୁଡ଼ା ଦେଖି ହେଉଛି କୁଣ୍ଡେଇ। ପେଟ୍ରୋଲ ଡିଜେଲ ଜିଏସଟି ତ ନାହିଁ, ମୁଢ଼ି ଚୁଡ଼ା ଦେଖି ହେଉଛି କୁଣ୍ଡେଇ। ଦାଣ୍ଡ କରୁ ଦୁଲୁ ଦୁଲ ଏ ଫେକୁ ମୋଦି, ଦାଣ୍ଡ କରୁ ଦୁଲୁ ଦୁଲ।
ନନା ପୁରା ଘାଣ୍ଟି ଦେଉଛି ଆଉ। ହିଜୁ କାନା ଓକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ହିଜୁ ପେ। ନନା, ମନ କଥା ଆମର କହିଛ ଆଉ ବହୁତ ବଢିଆ ହେଇଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଥିଲା ଆମର ଏଇ ଉପସ୍ଥାପନା ମୁଢ଼ି ଉପରେ ଜିଏସଟି। ୟାକୁ ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନା କରିଛି, ସତ୍ୟ ଆଉ ତଥ୍ୟକୁ ନେଇକିରି ଜିନିଷଟି ଉପସ୍ଥାପନା କରିଛି। କାରଣ ମୁଦ୍ରା ସ୍କିମ୍, ମୁଦ୍ରା ଲୋନ୍ ଯୋଜନା ପାଇଁ ଟିକେ ଲୋନ୍ ପାଇବା ପାଇଁ ମୁଁ ବହୁତ ଥର ବ୍ୟାଙ୍କକୁ ଦୌଡ଼ିଛି। ଖାଲି ଯାହା ଯୋଜନା ଯୋଜନା ନାଁରେ ହଜାର ହଜାର କୋଟି ଟଙ୍କା ମାଲ୍ୟା ନେଇକି ପଳେଇଲା, ନୀରବ ମୋଦି ନେଇକି ପଳେଇଲା, କଳାକାନା ମୁଲେଇ ଦେଲା। ଇଏ ବ୍ୟାଙ୍କ ବାଲା ତାଙ୍କୁ ହିଁ ଲୋନ୍ ଦେବେ, କିନ୍ତୁ ଯିଏ ନିଡେଡ଼, ଯାହାକୁ ଦରକାର, ସେ ଯିଏ କିଛି କରିବାକୁ ଚାହୁଁଛି, ତାକୁ ଲୋନ୍ ଦେବେ ନାହିଁ, ହେଲା। ତେଣୁ ମନର କ୍ଷୋଭ, ମନର ବ୍ୟଥାକୁ କବିତା ଆକାରରେ ପ୍ରକାଶ କରିଛି। କାହାକୁ କ'ଣ ଲାଗୁଛି, ମୋର ଢୋ ଭଲ ଲାଗିଲେ ବହୁତ ଭଲ କଥା, ଖରାପ ଲାଗିଲେ କିଛି ଫରକ ପଡ଼ିବନି। ତେଣୁ ରହୁଛି ଆଜ୍ଞା, ଆସନ୍ତା ଅଧ୍ୟାୟକୁ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂତନ ଟପିକ୍, ନୂତନ ଉପସ୍ଥାପନାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ, ଦୁଇଟା ଯାକ ଭଏସରେ।